ଆଜି ଭୁବନେଶ୍ୱରସ୍ଥ 19/10/2025 ତାରିଖ ଜଗତବନ୍ଧୁ ଆଚାର୍ଯ୍ୟଙ୍କର ଚାରୋଟି ପୁସ୍ତକ ଉନ୍ମୋଚିତ ହୋଇଯାଇଅଛି। ଏହି ଚାରୋଟି ପୁସ୍ତକର ସୌଜନ୍ୟ ଡକ୍ଟର କାଳୀପଦ ପଣ୍ଡା ଏବଂ ପ୍ରକାଶନ ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ବାଲେଶ୍ୱର ଦ୍ୱାରା ହୋଇଛି। ଏହି ପୁସ୍ତକ ସମାଜର ଏକ ଦିଗ୍ଦର୍ଶନକାରୀ ପୁସ୍ତକ ହୋଇଛି। ଏହି ପୁସ୍ତକର ନାମ ହେଲା କାକ୍ଟସ୍ର ଲୁହ ଓ ବାଟଭୁଲା ଚଢ଼େଇର ଗୀତ, ଅପରିଚିତ ସହର ଓ ଶ୍ରୀଲଙ୍କାରେ ସାତ ରାତି। ଏହି ପୁସ୍ତକ ଡକ୍ଟର ଆଚାର୍ଯ୍ୟଙ୍କର ଏକ ଦିଗ୍ଦର୍ଶନକାରୀ ପୁସ୍ତକ। ଡକ୍ଟର ଆଚାର୍ଯ୍ୟଙ୍କର ଚାରିଗୋଟି ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମରେ ରେଡକ୍ରସ୍ ଭବନଠାରେ ବିଶିଷ୍ଟ ଲେଖକ ଅବନୀକାନ୍ତ ଗିରି ମହୋଦୟ ଉପସ୍ଥିତ ଥିଲେ ଏବଂ ସେ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ମଧ୍ୟ ଜାଣିନୁ ଅନେକ ଚିଠି।
ଜଳଗଜା ମୟୂରଭଞ୍ଜରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ହିସାବରେ କାର୍ଯ୍ୟରତ। ମୁଁ ସମ୍ପୂର୍ଣ୍ଣ ମୟୂରଭଞ୍ଜିଆ ଏବଂ ସାର୍ ମଧ୍ୟ ମୟୂରଭଞ୍ଜର ସାରସ୍ୱତ ବରପୁତ୍ର। ଆପଣମାନେ ଜାଣି ଖୁସି ହେବେ, ସାରଙ୍କର ବିଗତ ଦିନରେ ଲେଖାଯାଇଥିବା ବହି ଚାରିଟି କବିତା ବହି, ଗୋଟିଏ ଆତ୍ମଜୀବନୀ, ଗୋଟିଏ ଭ୍ରମଣ କାହାଣୀ, ତା ଉପରେ ମୁଁ ଗବେଷଣା କାର୍ଯ୍ୟ କରି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଛି ଏବଂ ମୋ PhDର ଶୀର୍ଷକ ବା ଟାଇଟେଲ୍ ଥିଲା ଯେ ଜଗତବନ୍ଧୁ ଆଚାର୍ଯ୍ୟଙ୍କର ସାରସ୍ୱତ ଜଗତ ଏକ ଅଧ୍ୟୟନ। ତେଣୁ ସାରଙ୍କର ଲେଖା ଗୁଡ଼ିକ କେବଳ ଯେ ମୟୂରଭଞ୍ଜ ଭିତରେ ସୀମିତ ସେ କଥା ନୁହଁ, ଓଡ଼ିଶା ସାରା ଏକ ନୂତନ ପିଢ଼ିର ନୂତନ ଆବାହନକୁ ସ୍ୱୀକାର କରିଛନ୍ତି ଏବଂ କବିତା ମଧ୍ୟ ସର୍ବାଙ୍ଗ ସୁନ୍ଦର ହେଇ ତାଙ୍କୁ ଗୋଟେ ସୁପରିଚିତ କବି ବୋଲି, ଆଗଧାଡ଼ିର କବି, ଏକବିଂଶ ଶତାବ୍ଦୀର କବି ବୋଲି ଏ ଓଡ଼ିଶା ତାଙ୍କୁ ମାନ୍ୟତା ଦେଇଛି। ତେଣୁ ସିଏ ମୋର ଗୁରୁ। ଆଜି ତାଙ୍କର ଏ ପବିତ୍ର ଦିନରେ, ପବିତ୍ର ବେଳାରେ, ଏ ପବିତ୍ର ମାଟି ଓଡ଼ିଶାର ରାଜଧାନୀରେ ଏକ ସାହିତ୍ୟର ସାରସ୍ୱତ ମନ୍ଦିରରେ ଚାରିଖଣ୍ଡ ଇଟା ଯୋଡ଼ି ଦେବା ପାଇଁ ଆମେ ବାନର ସେନା ରୂପେ ଏଠିକୁ ଧାଇଁ ଆସିଥିଲୁ। ଏଠି ଗୁଣୀ ଗ୍ରାହୀ ସାରସ୍ୱତ ସ୍ରଷ୍ଟା ଦ୍ରଷ୍ଟା କୃତି ଏବଂ କୃତିତ୍ୱ ଏବଂ ପୂଜ୍ୟ ପୂଜାର ଏଠି ବାଣୀ ଆରାଧନା କରାଯାଏ ବୋଲି ସେଇ ବିଶ୍ୱାସ ବଳରେ ଆମେ ଆସି ଏଠି ସକାଳୁ ଗୁରୁ ଆସି ଏ ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯାହା କିଛି ଅବଦାନ ଆମ ତରଫରୁ ରହିଛି, ତାହା ଗୁରୁ ଅବଦାନ ଭାବରେ ଆମେ ଉତ୍ସର୍ଗୀକୃତ କରିଛୁ।
ସାର୍, ଆପଣ ଜଣେ PhD
ବହି ଅଛି। ଓରେ ଅଛି ଅନାଗତ ଅନାମିକା, ଦୁଇରେ ଅଛି ଆଗାମୀର ଆବାହନ, ତିନିରେ ଅଛି ଇଦାନୀନ୍ତନ ଇସ୍ତାହାର ଏବଂ ପ୍ରିଣ୍ଟିଂ ସରିଛି ଇପ୍ସିତ ଈଶ୍ୱର ଦୀର୍ଘଇରେ, ହର୍ଷଉରେ ଅଛି ଉଦାତ୍ତ ଉଦ୍ବେଳନ। ତେଣୁ ମୋର ମଧ୍ୟ ପାଞ୍ଚଟି କବିତା ବହି ଅଛି, ଦୁଇଟି ଉନ୍ମୋଚନ ହେଇନାହିଁ, ପ୍ରିଣ୍ଟିଂ ସରିଛି। ଏବଂ ସେତେବେଳର ରାଜ୍ୟପାଳ ଗଣେଶୀଲାଲ ମହୋଦୟ ମୋର ଦୁଇ ଖଣ୍ଡ ବହିକୁ ଉନ୍ମୋଚିତ କରିଛନ୍ତି ରାଜଭବନ ଭିତରେ। ତେଣୁ ଆମକୁ ସେଇ ଗର୍ବରେ, ସେଇ ଆହ୍ୱାନରେ ଆମେ ମଧ୍ୟ କବିତା ଲେଖିଚାଲିଛୁ। ଏବଂ ଆଜି ଯେଉଁ ମଞ୍ଚ ଥିଲା, ସେଇ ମଞ୍ଚର ଯାହାଙ୍କୁ ଏତେ ସମ୍ମାନ ଦିଆଯାଉଥିଲା, ମୋ ପ୍ରଥମ କବିତା ବହିର ମୁଖବନ୍ଧ ପ୍ରଫେସର ନିତ୍ୟାନନ୍ଦ ଶତପଥୀ ଲେଖିଛନ୍ତି।